ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଅଗଷ୍ଟ ମାସର ପ୍ରଥମ ଦିନରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରୁ, ପୁଣି ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ଯିଶାଇୟ ପୁସ୍ତକ 13 ଅଧ୍ୟାୟ 1ରୁ 22 ପଦ ପର୍ଯ୍ୟନ୍ତ। ଆଜିର ମୂଳ ପ୍ରସଙ୍ଗ ବାବିଲର ବିଚାର ଘୋଷଣା। ଏଠାରେ ଏ ପ୍ରକାର ଲେଖାଯାଏ, ବାବିଲ ବିଷୟକ ଭାରୋକ୍ତି। ଆମୋସର ପୁତ୍ର ଯିଶାଇୟ ଏହି ଦର୍ଶନ ପାଇଲେ। ତୁମେମାନେ ବୃକ୍ଷଶୂନ୍ୟ ପର୍ବତ ଉପରେ ଧ୍ୱଜା ଟେକ, ଲୋକମାନଙ୍କ ପ୍ରତି ରବ ଉଠାଅ, ହସ୍ତ ହଲାଅ, ସେମାନେ ଅଧିପତିମାନଙ୍କ ନଗର ଦ୍ୱାରରେ ପ୍ରବେଶ କରନ୍ତୁ। ଆମ୍ଭେ ଆପଣା ପ୍ରତିଷ୍ଠିତ ଲୋକଙ୍କୁ ଆଦେଶ କରିଅଛୁ, ହଁ, ଆମ୍ଭେ ଆପଣା କ୍ରୋଧ ସଫଳାର୍ଥେ ଆମ୍ଭର ବୀରମାନଙ୍କୁ, ଅର୍ଥାତ୍ ଆମର ଦର୍ପିତ ଉଲ୍ଲାସକାରୀ ଗଣଙ୍କୁ ଆହ୍ୱାନ କରିଅଛୁ। ପର୍ବତମାନରେ ମହାଜନତାର ନ୍ୟାୟ ଲୋକାରଣ୍ୟ ରବ ହେଉଅଛି। ଏକତ୍ରୀକୃତ ଗୋଷ୍ଠୀ ସମୂହମାନଙ୍କ ରାଜ୍ୟସମୂହର ଜନରବ ହେଉଅଛି। ସୈନ୍ୟାଧିପତି ସଦାପ୍ରଭୁ ଯୁଦ୍ଧାର୍ଥେ ସେନା ସଂଗ୍ରହ କରୁଅଛନ୍ତି। ସେମାନେ, ଅର୍ଥାତ୍ ସଦାପ୍ରଭୁ ଓ ତାହାଙ୍କ କ୍ରୋଧରୂପ ଅସ୍ତ୍ରସବୁ ସମୁଦାୟ ଦେଶ ଉଚ୍ଛିନ୍ନ କରିବା ନିମନ୍ତେ ଦୂର ଦେଶରୁ ଆକାଶମଣ୍ଡଳର ପ୍ରାନ୍ତ ଭାଗରୁ ଆସୁଅଛନ୍ତି। ତୁମ୍ଭେମାନେ ହାହାକାର କର, କାରଣ ସଦାପ୍ରଭୁଙ୍କ ଦିନ ନିକଟବର୍ତ୍ତୀ। ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ନ୍ୟାୟ ତାହା ଆସିବ। ଏହେତୁ ସକଳ ହସ୍ତ ଦୁର୍ବଳ ହେବ ଓ ପ୍ରତ୍ୟେକ ମାନବ ହୃଦୟ ତରଳିଯିବ। ପୁଣି ସେମାନେ ବିହ୍ୱଳ ହେବେ, ଯନ୍ତ୍ରଣା ଓ ବେଦନା ସେମାନଙ୍କୁ ଆକ୍ରାନ୍ତ କରିବ। ସେମାନେ ପ୍ରସବକାରିଣୀ ସ୍ତ୍ରୀ ତୁଲ୍ୟ ବେଦନାଗ୍ରସ୍ତ ହେବେ। ସେମାନେ ଏକ ଆରେକର ବିଷୟରେ ଚମତ୍କୃତ ହେବେ। ସେମାନଙ୍କର ମୁଖ ଅଗ୍ନିଶିଖା ତୁଲ୍ୟ ହେବ। ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କ ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। କାରଣ ଆକାଶ ମଣ୍ଡଳର ତାରାଗଣ ଓ ତହିଁର ନକ୍ଷତ୍ରଗଣ ଦୀପ୍ତି ଦେବ ନାହିଁ। ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧକାରଗ୍ରସ୍ତ ହେବ ଓ ଚନ୍ଦ୍ର ଆପଣା ସୂର୍ଯ୍ୟ ଜ୍ୟୋତ୍ସ୍ନା ପ୍ରକାଶ କରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଅବଶିଷ୍ଟାଂଶ ଅଂଶ ଆପଣମାନେ ନିଜେ ଆପଣ ବାଇବଲରୁ ପଢ଼ନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସମସ୍ତ ଦେଶ ଗୁଡ଼ିକ ଉପରେ ବିଚାରର ଭବିଷ୍ୟବାଣୀ। ସଙ୍କଟ ସମୟରେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ଉପରେ ଇସ୍ରାଏଲର ନିର୍ଭରଶୀଳତା ପ୍ରତି ଈଶ୍ୱରଙ୍କ ପ୍ରତିକ୍ରିୟା ଥିଲା। ଈଶ୍ୱର ପ୍ରଥମେ ବାବିଲ ଉପରେ ବିଚାର ଘୋଷଣା କଲେ, ଯାହା ଭବିଷ୍ୟତରେ ଯିହୁଦାକୁ ଧ୍ୱଂସ କରିବ, ଏବଂ ଘୋଷଣା କଲେ ଯେ ସେ ସ୍ୱହସ୍ତରେ ଏକତ୍ରିତ କରିଥିବା ସୈନ୍ୟବାହିନୀ ଦ୍ୱାରା ସେମାନଙ୍କୁ ଆଘାତ କରିବେ। ଈଶ୍ୱର ସେମାନଙ୍କର ଦୁଷ୍ଟତା ଏବଂ ଅହଙ୍କାରକୁ ସମାପ୍ତ କରି ଶକ୍ତିଶାଳୀ ଦେଶଗୁଡ଼ିକୁ ମଧ୍ୟ ଧ୍ୱଂସ କରିବେ ଏବଂ ବାବିଲ ଗଡ଼ର ଘଟଣା ସମୟରେ ଯେପରି ଘଟିଥିଲା, ଠିକ୍ ସେହିପରି ସେ ଲୋକମାନଙ୍କୁ ଉଚ୍ଛିନ୍ନ କରିବେ। ବାବିଲକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବେ। ମାଦୀୟମାନଙ୍କ ମାଧ୍ୟମରେ ସେମାନଙ୍କ ଉପରେ ଯେଉଁ ବିଚାର ଘଟିବ, ତାହା ମାନବ ଗୌରବର ଅସାରତାକୁ ପ୍ରକାଶ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆପଣଙ୍କୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 11ରୁ 18 ପଦ ଅନୁସାରେ ଈଶ୍ୱର ଜଗତ ତଥା ବାବିଲର ମନ୍ଦତା ଏବଂ ଅହଙ୍କାରର ବିଚାର କଲେ। ସେମାନଙ୍କ ଶତ୍ରୁତାର ବିଚାର କରିବା ପାଇଁ ସେ ସେମାନଙ୍କୁ ଆହୁରି ଅଧିକ ଶକ୍ତିଶାଳୀ ଏକ ଦେଶ ମାଦୀୟକୁ ଉଠାଇଲେ, ଯେଉଁମାନେ ବାବିଲକୁ ପଦଦଳିତ କରିବେ, ଯେପରି ବାବିଲ ଅନ୍ୟ ଜାତିମାନଙ୍କୁ ପାଦଦଳିତ କରିଥିଲା। ଯେଉଁ ସମାଜ ବା ଦେଶ କ୍ଷମତାର ଉପାସନା କରେ ଏବଂ ନ୍ୟାୟ ଓ ଧାର୍ମିକତାରୁ ମୁହଁ ଫେରାଇ ନିଏ, ସେହି ସମାଜ ବା ଦେଶ ସେମାନଙ୍କୁ ପୂଜା କରୁଥିବା ପ୍ରତିମା ଦ୍ୱାରା ବିନଷ୍ଟ ହେବେ।
ଏଥିପାଇଁ ଆମେ ଜାଗତିକ କ୍ଷମତା ଉପରେ ନିର୍ଭର କରିବା ପରିବର୍ତ୍ତେ ଈଶ୍ୱରଙ୍କ ନ୍ୟାୟ ବିଚାର ଏବଂ ଧାର୍ମିକତାର ଅନ୍ୱେଷଣ କରିବା ଆବଶ୍ୟକ ଅଟେ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଶିଖୁ, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ତାହା ଅଭ୍ୟାସ କରିବା ନିମନ୍ତେ ଚେଷ୍ଟା କରୁ। 19ରୁ 22 ପଦ ମଧ୍ୟରେ ବାବିଲ ଯାହା ତାର ଏକ ସମୃଦ୍ଧ ସଭ୍ୟତା ପାଇଁ ଗର୍ବ କରୁଥିଲା, ସେ ସଦମ ଏବଂ ଗୋମରାର ପରି ବିନଷ୍ଟ ହେଲା। ସେମାନଙ୍କର ଗୌରବ 100 ବର୍ଷର ଅଧିକ ସମୟ ରହିଲା ନାହିଁ। ବାବିଲଗଡ଼ ଯାହା ସ୍ୱର୍ଗ ସ୍ପର୍ଶୀ ହେବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଏବଂ ବାବିଲ ଯାହା ଉଚ୍ଚ ନଗରର ପ୍ରାଚୀର ଏବଂ ଦ୍ୱାର ପାଇଁ ଗର୍ବ କରୁଥିଲା, ତାକୁ ଇତିହାସରୁ ଉଚ୍ଛିନ୍ନ କରି ଦିଆଗଲା। ଏହିପରି ସାଂସାରିକ ଗୌରବ ବୃଥା। ଆସନ୍ତୁ ସାଂସାରିକ ଗୌରବ ଅନ୍ୱେଷଣ କରିବା ନାହିଁ, ଯାହା ନଷ୍ଟ ହୋଇଯାଏ, କିନ୍ତୁ ଯାହା କେବେ ନଷ୍ଟ ନ ହେବ, ଏପରି ସ୍ୱର୍ଗରେ ଅନନ୍ତ ନଗରର ପ୍ରାଚୀର ଉପରେ ଆମର ଭରସା ରଖୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଧ୍ୟାନ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର କରି ଦେଖୁଅଛନ୍ତି, ତେବେ ଏହାକୁ ଦେଖନ୍ତୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ଆମମାନେ ସମସ୍ତେ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧି ପାଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ଆଜିର ସୁନ୍ଦର ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ଯେଉଁମାନେ ତୁମ ବିନା ଆପଣା ଗୌରବକୁ ସ୍ଥାପନ କରନ୍ତି ଅହଙ୍କାର ଓ ଗର୍ବ ମାଧ୍ୟମରେ, ପ୍ରଭୁ, ସେମାନଙ୍କ ତୁଲ୍ୟ ଆମମାନଙ୍କୁ ନ ହୋଇ ବରଂ ତୁମ ଉପରେ ଭରସା ନିର୍ଭର କରି ନମ୍ର ଜୀବନ ବଞ୍ଚିବାରେ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।